ବୋଲେ ତାର କି ପୋଜ୍।
ବୋଉ ଆ କର, ବୋଉ ଆ କର।
ଗଭର୍ଣ୍ଣମେଣ୍ଟର ନାଟୁନି।
ମୁଁ ବ୍ଲଗରେ। Hello friends, welcome back to my channel. ତ ଆଜି ମୁଁ ପୁଣି ଭିଡ଼ିଓ ନେଇକି ପଳେଇ ଆସିଛି। ଆକ୍ଚୁଆଲି ମୁଁ ଭିଡ଼ିଓଟା କାଲିଠୁ ହିଁ ବନେଇ ଦେଇଛି। ତ ମୁଁ କାଲି ଯେମିତି ମୁଁ ଯାଇଥିଲି ଭାରି ହଷ୍ଟେଲରୁ, ନୂଆବର୍ଷ ସେଲିବ୍ରେସନ୍ ପରେ ମୁଁ ହଷ୍ଟେଲକୁ ପଳେଇ ଯାଇଥିଲି ଘରୁ। ଦେନ୍ ତାପରେ ପୁଣି କିଛି ଡକୁମେଣ୍ଟ କାମ ପାଇଁ ଆସିଥିଲି। ତ ସେଇଠି କାଲି ମୁଁ ଗୋଟେ ଫ୍ରେଣ୍ଡ ଘରକୁ ଯାଇଥିଲି। ସେଇଠି ମୋର ତିନି ଚାରି ଜଣ ଫ୍ରେଣ୍ଡ ଆସିଥିଲେ। ସେଇଠି ବହୁତ ଗୁଡ଼ିଏ ଭିଡ଼ିଓ ବନେଇ ଦେଇଛି। ବାକି ସେଇଠି ଆମର ଗୋଟେ ଭଲ ସାଙ୍ଗ, ସେ ଆସିପାରିନଥିଲା, ତ ସିଏ ଆଜି ଆସିବ। ମୋତେ ଫୋର୍ସ କଲେ କି ତୁ ଆଜି ରହିଯା। ଏମିତିରେ ସୁଦଶା ବ୍ରତ ଥିଲା, ତ ମାମା କହିଲେ ଆଜି କାହିଁ ଯିବୁ, ଆଉ ଆଜି କ'ଣ ପିଠାପଣା କରିବୁ, ଖାଇ ପିଇକି ଯିବୁ। ଆଉ ତ ଏମିତିରେ ସେମାନେ ବି କହିଲେ ରହିଯିବାକୁ। ଏତେ ଦିନ ପରେ ଦେଖା ହେଉଛି, ବହୁତ ଦିନ ହେଲାଣି ଆମର ଦେଖା ହେଇନଥିଲା। ତ ଆଜି ବି ଦେଖା ହେବ। କାଲିର ମୁଁ ଭିଡ଼ିଓ ବନେଇଛି, ଆଜି ବି ବନେଇବି। ମୁଁ ଆପଣମାନଙ୍କୁ ଦେଖେଇବି ମୋ ସ୍କୁଲ ଫ୍ରେଣ୍ଡମାନଙ୍କୁ। Hello friends, welcome back to my channel. ତ ଆଜି ମୁଁ ଆସିଛି, ଯେମିତି ଆପଣମାନେ ନୂଆବର୍ଷ ଭିଡ଼ିଓ ଦେଖିଥିଲେ, ତାପରେ ମୁଁ ଯାଇଥିଲି ଭାରି ଆମ ହଷ୍ଟେଲ, ତ ପୁଣି ଆସିଛି। ଦେଖନ୍ତୁ, ଏଇଠି ମୋ ଫ୍ରେଣ୍ଡ, ଏତେ ଦିନ ପରେ ଦେଖା ହେଲା। ଇଏ ସ୍ୱର୍ଣ୍ଣ, ଇତି ମ୍ୟାଡ଼ାମ୍ ଆମର, ଯାହାକୁ ମୁଁ ବହୁତ ପିଟେ, ବହୁତ ଦିନ ହେଲାଣି ପିଟି ନଥିଲି। ପିଟିଲା ପରେ ମନ ଶାନ୍ତି ହେଲା। ସେ ମୋତେ କ'ଣ କହୁଛି ଟିକେ, କ'ଣ କହିଲା, କ'ଣ କହିଲା, କ'ଣ କହିଲା, ଆଉଥରେ କହ, ଭିଡ଼ିଓରେ କହ। ଯୋଉ ମେସେଜ, ଯୋଉ ଟାଇମ୍ ନେଇ, ଟାଇମ୍ ନେଇ କହ, କହ। ମାନେ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ସେଇ ଗଛ, ଏ ରୁହ ମ, ସେଇ ଗଛ ପଛକରେ ତାଙ୍କ ଘର ହେଲା। ମ୍ୟାଡ଼ାମ ଏଇଠି ତାଙ୍କ ଘର ହେଲା। ସେଇ ଯୋଉ ବ୍ଲୁ କଲର୍ ଘରଟା ଦେଖୁଛନ୍ତି, ସେଇଟା ସ୍ୱର୍ଣ୍ଣ ଘର ହେଲା। ମ୍ୟାଡ଼ାମ, ଏତେ ଲାଜ ଲାଗୁଛି ଯେ ମ୍ୟାଡ଼ାମ ସେଇଠୁ ଏଇ ଯାଏଁ ଚାଲିକି ଆସିପାରୁନାହାନ୍ତି। ମୁଁ ଆସିଛି ଯେ ସେ କଲ୍ କରିଦେଲେ, ଆମେ ଦି ଜଣ ଯାଇଛୁ ତାକୁ ଧରିକି ଆସିବାକୁ। ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଲୁ। ଏଇଠି ଆଉ ଦି ଜଣ, ଏ ମ୍ୟାଡ଼ାମକୁ ତ ଦେଖି ସାରିଛନ୍ତି। ଏଇଠି ହାଇ ହାଇ କର।
ହାଏ।
ଇଏ ହେଉଛନ୍ତି ଆମ ରିଙ୍କି ମ୍ୟାଡ଼ାମ, ଆଉ ସେ ହେଉଛନ୍ତି ଲିପା ମ୍ୟାଡ଼ାମ। ମାନେ ତାଙ୍କୁ କୁହାହେଲା କେତେଟାରେ ଆସିବାକୁ କହ ତ?
3ଟାରେ।
3ଟାରେ ହେଲା। ମୁଁ ତା ଭିତରେ ଯାଇ ମାନେ କଥା ହେଇକି ସ୍ୱର୍ଣ୍ଣ ସହ ପୋଷ୍ଟାଲ ଯାଇକି, ପୁଣି ଆସିକି, ପୁଣି କଥା ହେଇକି, ପୁଣି ତଳକୁ ଯାଇକି, ପୁଣି ୟାକୁ ଯାଇକି ଧରିକି ଆସିକି, ଭିଡ଼ିଓ ବନେଇକି, ଏଠି ଗପି ଗୁପା ସାରିଲା ପରେ ମାନେ ଆସିକି ପହଞ୍ଚୁଛନ୍ତି ଏବେ।
ଡେରି ହେଇଗଲା ଆଉ।
କେତେ କ୍ୱାଲିଟି ଚାଲିବାର।
ଏତେ ବାଟ ବା ଦୁର୍ବଳ ଟିକେ।
ବହୁତ ବହୁତ ବାଟ।
ଧରିକି ଆସିବାକୁ ମତେ ଲାଗୁଛି ଟାଇମ୍।
ବାକି ଏଇ ମଣିଷଠୁ ତ ଟିକେ ଭଲ, କାରଣ ଆଟଲିଷ୍ଟ ସେମାନେ ସେଟା ଡାକୁନାହାନ୍ତି କି ଆମ ଘର ଯାଇ ଚାଲିକି ଆସ ବୋଲି। ଆମ ଘର ଯାଇ ଚାଲି ଚାଲି ଗଲୁ ଧରିକି ଆସିବାକୁ।
କହିଲେ ଆସ, ମୁଁ ଯିବି।
ହଁ।
ଯାମ।
ଏମାନେ ଏଗୁଡ଼ା କଣ?
ଖାଇବା।
ଏଇଠି ତୋରି ଆଗ ଆଣିବି। ଇଆରେ ଦେଖ, ଏଇ ପୋଜଟା ଠିକ। ଏଇ ପୋଜଟା କୋଉଠି ଥିଲା କୁହ ତ? ଆମେ ଯୋଉ ଭୋଜି କରୁଥିଲେ, ପଥର ଉପରେ ଛିଡା ହେଇକି। ହଁ, ପଥର ଉପରେ ଛିଡା ହେଇକି ଡିଟୋ କୋଉ ପୋଜ ଲିପା? ଆଉ ଲିପାର ମୁଁ ଫ୍ରଣ୍ଟରେ ଦେଇଛି କଣ ମତେ ଯୋଉ ଇଏ ଲକି, ମୁଁ ତାକୁ ଏମିତି ଧରିକି ଘୁରଉଛି, ସେଇଟା ପୁରା ଆଗରେ ଦେଇଛି ସେ।
ସେ କିନ୍ତୁ ଶୋଇଲାଣି, ଶୋଇଲାଣି। ତୁ ଏଇଟା ପ୍ଲିଜ କରିବୁନି, ଚାରିବୁନି।
ମାନେ ମୋ ବ୍ଲଗରେ ଏତେ ଡାଉଟ୍, ଇଏ ଗୋଟେ ମୁଣ୍ଡ ଧରିକି, ସିଏ ଗୋଟେ ଆଖି ଲୁଚେଇକି, ସେ ଗୋଟେ ଶୋଇକି। ଏଇଠି ୟାଙ୍କର କିଛି ନାହିଁ। ଏଇ ପୋଷ୍ଟଟା ମୁଁ ସିଓର ପକେଇବି, ଏଇ ପୋଷ୍ଟଟା ମୁଁ ସିଓର ପକେଇବି ମୋ ବ୍ଲଗରେ।
ନ୍ୟୁ ଟ୍ରେଣ୍ଡିଂ ସିମେଇ ଉପମା କରିଥିଲେ କି ଆଉ।
ସେ ନ୍ୟୁ ଟ୍ରେଣ୍ଡିଂ ଦେଇଛି ସିମେଇ ଉପମା। ତୁ ଟେନ୍ଥ ଗୋଟେ ଯାକ ସିମେଇ ଉପମା କରିକି ଧରିକି ଯାଇଛୁ। ଓ ସରି, ମୁଁ ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ସ୍କ୍ରାଚ୍ ପେନ୍ କର। ଆଙ୍କର।
ଆଉ କଣ?
ଆଉ ଗୋଟେ, ହଁ, କ୍ୟାମେରାଟା ଥାଅ, କ୍ୟାମେରାଟା ଥାଅ।
ଆମର କେତେ?
ଏତେ ସିରିୟସ ହନି, ଏକ୍ଜାମ ଦେଲା ବେଳେ ଦବୁ।
ମୁଁ ସେ ଫେବୃଆରୀ 7ରେ ମୋ ମାମୁଁ ବାହାଘର, ମୁଁ ଯିବି।
ମୁଁ କଣ କରିବି? ତୋ ପାଇଁ ସେମିଷ୍ଟର ମୁଁ ଦେବି?
ତାହେଲେ କେତେରେ ଏକ୍ଜାମ, କେତେରେ?
ମୁଁ ଗଭର୍ଣ୍ଣମେଣ୍ଟର ନାଟୁନି।
ଭାଇନା ହଉଛନ୍ତି ଜଣେ ବିଜନେସମ୍ୟାନ, ଆଉ ଇତିର ସ୍ୱପ୍ନ ଖଟର ଗଦି ବି ପଇସାରେ ହବ।
କହିଦେଲି।
ଯେମିତି ଭଲରେ ଆରାମରେ ଶୋଇପାରିବ। ନୂଆ ବର୍ଷରେ ଫିଷ୍ଟ ହେବା କଥା ହେଇନି, ଆଉ ଆଜି ଫିଷ୍ଟ ସାଙ୍ଗରେ ଆଉ ଗୋଟେ କାମ ଅଛି, ଆର ବାହାଘର ହେଇଯିବ, ସେଥିପାଇଁ ଆକୁ ଟିକେ ପିଠା ଖୁଆଇ ଦଉଛୁ। କୋଉଦିନ ଆସିବ ଆଉ ଜଣା ପଡିବନି ନା।
ଆସିବି।
ଟିକେ ଭଲରେ ଖାଇଦେ। ନେ ନେ, ଆଙ୍କର ନଳି ଖାଇଦେ। ଶୁଣୁ ଶୁଣୁ ଶୁଣୁ, ନଳି ଖାଇଲେ ଗୋରା ଦେଖାଯିବ।
ଗୋରା ଦେଖାଯିବୁ ଜାଣିଛୁ।
ବାହାଘର ହବ କିଏ ଇନଭିଟେସନ କାର୍ଡ ଦେଇକି ଡାକେ, ଏ ପିଲାଟା ଚକୋଲେଟ ଧରିକି ଆସିଛି। ଆମେ ଯିବୁନି, ତତେ ଗିଫ୍ଟ ବି ଦବୁନି।
କ'ଣ ଲେୟାର ଏକ୍ସେଲ?
ଆକ୍ଚୁଆଲି ଟିକେ ପ୍ରାଇସ୍ ଟା ଦେଖେଇଲେ ଭଲ ହୁଅନ୍ତା। ଏତେ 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 ଭିକାରୀ ସାଙ୍ଗଟା।
ହଁ, 2 ଟଙ୍କାର।
କାର୍ଡ ହାର୍ଡଲି ବୋଧେ 50 ରୁପିଜ ରୁ ଫାଷ୍ଟ ଆରମ୍ଭ ହୁଏ। ବାକି ଆମ ସାଙ୍ଗ
ହାତ ତେଲରେ ଲାଗିଯାଇଛି, ଏମିତି ଏମିତି କରିଦିଅ।
ଟିକେ ମାରିଦେଲେ ଭଲ ହୁଅନ୍ତା।
ଏଇଠି ମୋ ଭିଡ଼ିଓ ଚାଲିଛି।
ୟୁଟ୍ୟୁବ ଚ୍ୟାନେଲ କଥା
ମୋ ଭିଡ଼ିଓ ଚାଲିଛି।
ଭଲରେ ଭଲରେ କଟୁ।
ଆଜି ଯାଏଁ ଦେଖିନଥିଲେ, ଏବେ ଦେଖା ଚାଲିଛି।
ଆମ ଘରେ କଟୁଛି।
ମୁଁ କୋଉଦିନଠୁ ହେଡ୍ ହେଇଗଲିନି।
ପୋଖରୀ ମଝିରେ ଗୋଟେ ମନା କରିଦବୁ ଲାଷ୍ଟ। ମନା କଲେ ତ ମୁହଁ ମୁଥ ମାର।
ଉଠା।
ଆକୁ ଭିଡିଓ କଲେ ରଖିକି ଫଟୋ ଉଠାଉଛି।
ହଁ।
ଭିଡିଓ କଲେ ରହିକି ଫଟୋ।
ଏଇ ଏଇ, ଲକି ଲକି ର ଦେଖା ଦେଖା ଦେଖା।
ତୋ ୟୁଟ୍ୟୁବ ଚ୍ୟାନେଲ ବିଷୟରେ।
ଏଇ ଟିକେ କହିଦେ, ମୋର ଟିକେ ଭାଇରାଲ ହେଇଯିବ। ତୋର ଏତେ ଭାଇରାଲ ହେଇସାରିଲାଣି।
ଆରେ ହଁ, ମୋର ବି ଟିକେ କହିଦବୁ ଲକି।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ।
ହଉ, thank you, thank you.
Tata Tata.
ଆଉଥରେ ଆଉ ଦିନେ ଗୋଟେ ସମସ୍ତେ ମିଶିକି କରିବା ଭୋଜି ଆଉ। ଆଗୁଆ କଥା ହେଇକି ଆଉ ଦିନେ କରିବା।
ନିହାତି ନିହାତି।
ଆଉ ତମେ କୋଉଦିନ ଆସ, ଆସିଲେ ଟିକେ
ପଏଣ୍ଟ କଥାଟା କହିଛୁ।
ହଉ, ଆଜି ଆସିବା ଆସିବା। ଆଉ ମୁଁ ତ ଆସିବି, ବାକି ଆପଣ ଆସିଲେ ହେଲା।
ମୁଁ ରାଜି।
ଆସିଲାନି କ'ଣ ପାଇଁ? ଗୋଟେ ମେନ୍ ଜିନିଷ କହିବି, ତା ବର୍ଥଡେ ଯାଇଛି, ଟ୍ରିଟ୍ ମାଗିଥାନ୍ତେ ଆମେ ବୋଲି। ଦେଖିଲ?
ତମେ ଡାକିଲ ତ, ମୁଁ ସେଥିପାଇଁ ଯାଇପାରିଲି।
ହଁ, ତୁ ତ ଫୋନଟା ଛାଡ଼ି ଦେଇଥିଲୁ ତଳେ।
ଋତୁ ଋତୁ।
ଲାଷ୍ଟରେ ଯାଉଛି ସବୁ। ହଉ।
Good night.
ଏବେଠୁ ଗୁଡ୍ ନାଇଟ୍ ବା।
Good evening, good evening.
ହଁ, ଏଇଠି ଗୁଡ୍ ଇଭିନିଂ।
ଆମର ଗୁଡ୍
ଏତେ ସବୁ କଥା ପରେ ଜାଣି ମ୍ୟାଡାମ ଏବେ ଗୋଟେ ମାନେ ଠିକ କଥା
ମୁଁ ଏଇନା ଟିକେ ବଡ ହେଇଗଲି, ଛୋଟ ହେଇଥିଲି, ବଡ ହେଇଗଲି।
Tata.
Tata, bye, tata.
Hello friends, welcome back to my channel. ତ ଆଜି ମୁଁ ପୁଣି ଭିଡ଼ିଓ ନେଇକି ପଳେଇ ଆସିଛି। ଆକ୍ଚୁଆଲି ମୁଁ ଭିଡ଼ିଓଟା କାଲିଠୁ ହିଁ ବନେଇ ଦେଇଛି। ତ ମୁଁ କାଲି ଯେମିତି ମୁଁ ଯାଇଥିଲି ଭାରି ହଷ୍ଟେଲରୁ, ନୂଆ ବର୍ଷ ସେଲିବ୍ରେସନ୍ ପରେ ମୁଁ ହଷ୍ଟେଲକୁ ପଳେଇ ଯାଇଥିଲି ଘରୁ। ଦେନ୍ ତାପରେ ପୁଣି କିଛି ଡକ୍ୟୁମେଣ୍ଟ କାମ ପାଇଁ ଆସିଥିଲି। ତ ସେଇଠି କାଲି ମୁଁ ଗୋଟେ ଫ୍ରେଣ୍ଡ ଘରକୁ ଯାଇଥିଲି। ସେଠି ମୋର ତିନି ଚାରି ଜଣ ଫ୍ରେଣ୍ଡ ଆସିଥିଲେ। ସେଇଠି ବହୁତ ଗୁଡ଼ିଏ ଭିଡ଼ିଓ ବନେଇ ଦେଇଛି। ବାକି ସେଇଠି ଆମର ଗୋଟେ ଭଲ ସାଙ୍ଗ, ସେ ଆସିପାରିନଥିଲା, ତ ସିଏ ଆଜି ଆସିବ। ମୋତେ ଫୋର୍ସ କଲେ କି ତୁ ଆଜି ରହିଯା ଏମିତି। ଏବେ ତ ସକାଳୁ ଉଠିକି ପୂଜା ଫୂଜା ସରି ସାରିଲାଣି, ମୁଁ ଗାଧେଇ ପାଧେଇ ସାରିଲିଣି। ଆଉ ଏମିତି ରହିଲା ପୂଜା ଫୂଜା, ରଙ୍ଗୋଲି ବଙ୍ଗୋଲି ପକେଇକି ସବୁ ପିଠାପଣା। ଏବେ ମୁଁ ଜଷ୍ଟ ସେ ପିଠା ପାଇଁ ସବୁ ଗ୍ରାଇଣ୍ଡିଙ୍ଗ ବଗେରା କରୁଥିଲି, ସେ ବିରି ଚାଉଳ ବଗେରା। ଆଉ ମାମା ତ ବନେଇ ସାରିଲାଣି ସେ ସୁଜି କାକେରା କ'ଣ କ'ଣ, ଏବେ ସବୁ ଡାଲମା ବନଉଛି। ତ ମୁଁ ତ ତା'ର ଭିଡ଼ିଓ ବନେଇ ପାରିନି, କାରଣ ସବୁ କାମ ବ୍ୟସ୍ତରେ। ତ ମୁଁ ଆପଣମାନଙ୍କୁ ଜଷ୍ଟ ପିଠାର ଓଭରଲୁକ୍ କରେଇଦେବି। ମେନ୍ ପାର୍ଟ ଆଜିର ରହିଲା ସାଙ୍ଗମାନଙ୍କର, ତ ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ସୁଜି ପିଠା ହେଇଯାଇଛି ପୁରା ରେଡ଼ି, ମାମା କରିସାରିଛି। ଆଉ ଦେଖନ୍ତୁ, ଏଇଠି ଡାଲମା ବି ପୁରା ରେଡ଼ି, ଧୂଆଁ ବାହାରୁଛି, ଏବେ ଜଷ୍ଟ ହେଇଛି ଯେ। ଏଇଟା ରଖାହେଇଛି କାନ୍ଦିଆ, କାକୁଡ଼ି, ଟମାଟୋ, ଲଙ୍କା, ବାଡ଼ି ଲଙ୍କା, ସେଟା ହବ ବୋଲି ଚକଟା ଚକଟି କାକରା ପଡ଼ିଲା। ତ ଆମେ ଏବେ ଚାଲିଲୁ ବହି ପଢ଼ିବା ପାଇଁ। ଲାଇନ୍ କଟିଯାଇଛି, ଦେଖିପାରୁଥିବେ ଆପଣମାନେ। ତଥାପି କଷ୍ଟ କରିକି ଆମେ ବହି ପଢ଼ିବୁ। ସୁଦଶା ବ୍ରତ, ସୁଦଶା ବ୍ରତର ବହି। ଆହୁରି ସେ କ'ଣ କେଉଁ ଦଶମୀ ହେଉଛି, ଶାମ୍ବ ଦଶମୀ, ତ ତାର ବି ପୂଜା ଚାଲିଛି।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ୟାର ଭିଡ଼ିଓ ଦେଖା ଚାଲିଥିବ, ଯେତେବେଳେ ଆସିବ ଫୋନ୍ଟା ଧରିକି ବସିବ, ପୁଣି କ'ଣ ୟୁଟ୍ୟୁବ୍ ସର୍ଟସ୍। ଖରାରେ ବସିକି ଖିଆ ହେଉଛି ଆଜି ଆମର। ଆପଣମାନେ ଆରଥର ଦେଖିଥିଲେ ମୁଁ ଦିନ ଖାଇବା, ସକାଳ ଖାଇବା ପରଟା ବସିକି ଖାଉଥିଲି। ଏଥର ପୁରା ଇଏ ଖାଇବାଟା ଖାଉଛି, ଭାତ ବସିକି ଖାଉଛି। ଆପଣମାନଙ୍କ ଭିତରୁ ଶୀତ ଦିନେ କିଏ କିଏ ଖରାରେ ବସିକି ଖାଇବା ଖାଉଛନ୍ତି, କମେଣ୍ଟ କରିବେ। ସାରିଲେଣି ସ୍ୱର୍ଣ୍ଣ, ରିଙ୍କି, ଲିପା। ମୁଁ ଯାଉଛି, କିରଣ ଏବେ ଆସିଲେଣି। ଆମ ଘର ସାମ୍ନାକୁ ଆସିଯାଇଛି। ମୁଁ ଯାଉଛି ଏବେ ମିଶିକି ଆମେ ସେଠୁ ତାଙ୍କ ଘରକୁ ଯିବୁ। ସେମାନେ ତ ସବୁ ଆସିସାରିଲେଣି। ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ୱେଟ୍ କରିଥିଲି। ଏଠି ମୋ ସାଙ୍ଗ କିରଣ, ଆପଣମାନେ ତ ଅବଭିୟସଲି ଜାଣିଥିବେ ତାକୁ, ସେ ଏତେ ଫେମସ୍ ହେଇସାରିଲାଣି। ତ ଆମେ ଆସିକି ଏଇଠି ପାଖାପାଖି ପହଞ୍ଚିଗଲୁଣି। ହେଇଠି ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି କହୁଛି ମୁଁ, ଏଠି ଅନେଇକି। ରିଙ୍କି ମ୍ୟାଡ଼ାମ୍ ଆମକୁ ୱେଟ୍ କରିଥିଲେ। ଆଉ ଏଇଠି ଆଉ ତିନି ଜଣ ମ୍ୟାଡ଼ାମ୍ ହେଇଛି। ଆଉ କଲ୍ କରିକି ପୁରା ସେ ସିଧା ମୁହଁ ବୁଲେଇଥିଲା। ଏଇଠି ମ୍ୟାଡ଼ାମଙ୍କର ବ୍ଲଗ ଚାଲିଲା।
ଗୋଟେ blog.
Hi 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 hi. ଇଏ ବି ବ୍ଲଗ ଚ୍ୟାନେଲ।
ସମସ୍ତଙ୍କର
ହଁ, ଇତିଙ୍କ ଘର। ଆରେ, ଯୋଉ ରେୟାନ୍ସ ପ୍ୟାଲେସ୍ ଲେଖା ହେଇଛି, ରେୟାନ୍ସ କାହାନା?
ତମେ ପାଗଳ ପାଗଳ କ୍ଲିପ୍ ସବୁ ନବ ହେଲା।
ପୁଅ ତାର କଣ ହବ ସେ ଜାଣିନି।
ଆଚ୍ଛା।
ସେ କଣ ହବ?
ଆଉ ସେଇଟା ଡାଇରେକ୍ଟଲି କହିଦେଇଥାନ୍ତୁ, ସେତିକି ଆମର ବି ବୁଦ୍ଧି ଅଛି। ଆଉ ଏଇଟା ବାପା, ଏଇଟା ଇତିର ବାପା ମାଙ୍କ ରୁମ୍। ଇତିର ନାହିଁ,
ଘର ପୁରା।
ଏଇ ଇତିର ବେଡରୁମ୍ ପା ସେ ସାଇଡଟା ଥିଲା, ସେ କହୁଥିଲା।
ତୁ ଅଜବ ଅଜବ କ୍ଲିପ୍ ସବୁ ନବୁନି କହୁଛି।
ମୁଁ ନେବିନି। ଏଇଟା ମୋ ଭାଇର ଏଇଠି ପ୍ରାକ୍ଟିକାଲ ପାଇଁ ସେଇଠି କରିଦେବ।
ହେଇ ସେ ଦି ଏତିକି ଫୋନ କରି।
ମେହେନ୍ଦି ଡାଳି ଫାଳି କରିବାରେ ଆମ ଆର୍ଟିଷ୍ଟ ଲୋକ।
ହେଇସାରୁ ଟିକେ, ତାପରେ ଦେଖେ।
ହଉ, ମୁଁ ତାଙ୍କ ଘରରେ ଏଇ ମୁଁ ନେଇନି, ମୁଁ ନେଇନି। ଆଉ ଥରେ ଦେଖା। ଏଇଟା ଠାକୁର ଘର, ଏଇଟା ତ କିଚେନ। ମ୍ୟାଡାମଙ୍କର ଆଗେ ଆଗେ ଭ୍ଲଗ ଚାଲିଛି, ମୁଁ ପରେ ପରେ କରୁଛି। ଏଇଟା କାହାର?
ଏଇଟା ମୋ ଭାଇ।
ଆଚ୍ଛା।
ବେଡରୁମ୍।
ଏଇଟା ତାଙ୍କ ଭାଇଙ୍କ ରୁମ୍, ତାଙ୍କ ଗେଷ୍ଟ ରୁମ୍। ସେ ଏବେ ଏଇଠି ଶୋଉଛି। ହଁ, ଏଇଟା ତାଙ୍କ ଯନ୍ତ୍ର। ତ ଆପଣମାନେ ଭାପୁରରୁ ଯଦି କିଏ ଥିବ କି ଭାପୁର ଆଖପାଖରୁ, ଏ ମ୍ୟାଡ଼ାମକୁ ନିହାତି ଜାଣିଥିବେ। ତ ଏଇଠି ଯନ୍ତ୍ର ଅଛି, ସେ ନୂଆ ନୂଆ ଶିଖୁଛି, ତ ସେ ସିଲେଇ କରିଦେବ କି ଆଡ଼ଭର୍ଟାଇଜମେଣ୍ଟ କରିଦେବ। ମୁଁ କରିଦେବି କହିଲେ କରିବୁ କି କରିବୁନି?
ହଁ, କରିବି।
କଣ କଣ ସିଲେଇ ଜାଣିଛନ୍ତି ଆପଣ?
ବ୍ଲାଉଜ, ପ୍ୟାଣ୍ଟ, ସାର୍ଟ ସବୁ।
ସବୁ ସିଲେଇ ଜାଣିଛି। ଆପଣମାନେ ଆସିକି କରିଦେବେ। ରେଟ୍ ବାଟ୍ କମ୍, ମୁଁ ସାଙ୍ଗ ଯେହେତୁ କହିଦେବ, ରେଟ୍ଟା କମ୍ କରିଦେବ, ଅଧା କରିଦେବ, ହେଲା।
କରି ସାରିଲା ପରେ ମୁଁ ଏଇଟା କରିଛି ମୋର।
କିଏ କରିଛି?
ତୋର ଯୋଉ ଡିଜାଇନ ନୁହଁ, କରିଛି।
ତୁ କରିଛୁ? ତୁ କରିଛୁ ନିଜେ?
ହଁ, ମୁଁ ତାକୁ ଚାରିଟା ଦେଇଥିଲି, ମୋର ଚାରିଟା ସେ।
କୋଉଥିରେ? ଏଇଟା କପଡ଼ାରେ କରିଛି ସେ।
ଇତି, ତୁ ଏତେ ଆଗୁଆ ହେଇଗଲୁଣୁ।
ଏଇଟା ହାଫଟା।
ଯାହା ହଉ କ୍ୱାଲିଟି ହେଲା।
ପ୍ରିନ୍ସେସ୍ କଟ୍ ଏଇଟା।
ଯେହେତୁ କହିଥିଲି ସେପଟେ ସେ ମେସିନ୍ ପକେଇଛି, ଆଉ ଏଇଗୁଡା ଏଇଠି।
ଇତିର କମାଲ। ମୁଁ ଆପଣମାନଙ୍କୁ କହୁଛି, ଭାପୁର ପାଖାପାଖି ଲୋକ, ଭାପୁର ଲୋକ ସମସ୍ତେ ଆସିକି ୟାଙ୍କଠୁ ସିଲେଇ କରିବ, ହେଲା।
ଏଇଟା ଦେଖ ଆଗ ପଟେ।
ଯାହା ହଉ।
Princess cut.
ବଢିଆ ବନେଇଛି।
କୋଉ କଟ?
Princess cut.
Princess cut.
ଇତିର ଦେଇଥିଲି ଗୋଟେ ଯାହା ଗୋଟେ କଥା କହିଥିଲେ ଭାରି।
ଆଉ ଇତି ଆରବ କୁଆଡେ ଗଲା?
ଇତି ଆରବ।
ହଁ। ହଉଛି ପୁଅ, ସମସ୍ତଙ୍କ କହିବା ହିସାବରେ ମୁଁ ପୁଅ ହେଲା। ଇଏ ହଉଛି କିଏ?
ଝିଅ।
ଝିଅ। ଝିଅର ଗେଟଅପ୍ ଟିକେ ଦେଖନ୍ତୁ।
ମାନେ ତାର କିଛି ଗୋଟେ ଫର୍ମାଲିଟି ନାହିଁ।
ମୋ ବାପା।
ବାପା ବି ଟିକେ ଛୋଟ ହେଇଥାଏ।
ଆରେ ନାଇଁ, ମୋ ବାପାଙ୍କ ଚୁଟି ଟିକେ ଦେଖ ଆକ୍ଚୁଆଲି।
ମାର ଚୁଟି ଥିବା ଦରକାର, ବାପାଙ୍କର ଚୁଟି।
ଆମେ ଦି ଜଣ ଯାକ ମତେ ହିଁ।
ଆରେ ନାଇଁ, ମୋ ବାପା ମଝିରେ ବାବାଜୀ ହେଇଯାଇଥିଲେ ତ ସେଇଥିପାଇଁ ଏମିତି ଚୁଟି।
କାମରେ ଚାଲିଛି।
ମ୍ୟାଡ଼ାମ ଭ୍ଲଗ କରୁଛନ୍ତି। ଇଏ ହଉଛନ୍ତି ମୋ ବୋଉ, ମୋ ମା।
ନମସ୍କାର କର ମତେ। ଆୟୁଷ୍ମତୀ ଭବ।
ଏ ବାପାକୁ କଣ ନମସ୍କାର? ବାପା କଣ ମାକୁ ନମସ୍କାର? ଶ୍ୱଶୁର ଲାଜରେ ପଳେଇଲେ। ତ କହୁଛି ହେଲା, ମାନେ ଇଏ ହଉଛି ମୋ ଭଉଣୀ, ଇଏ ହଉଛି, ରୁହ ରୁହ, ଇଏ ମୋ ଭାଇ, ଇଏ ମୋ ମା ହେଲା। ପଳେଇଲେ ତ ବେଜିତ। ଇଏ ହଉଛି କଣ ହବାକୁ ଯାଉଥିବା ସ୍ତ୍ରୀ। କାହା ଡାଇଲଗ କହିବ? ସ୍ତ୍ରୀ, ଆମ ପୂର୍ଣ୍ଣଚନ୍ଦ୍ର ସାଙ୍ଗ ସ୍ତ୍ରୀ, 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 ସ୍ତ୍ରୀ। ଆଉ ଇଏ ଶୁଣ, ଇଏ ହଉଛନ୍ତି ମୋ ବାପା। କେହି ଗୋଟେ ଲିପଷ୍ଟିକ ଲଗେଇ ନାହାନ୍ତି ଝିଅ ପିଲା ହେଇକି। ଇଏ ମୋ ବାପା ଲିପଷ୍ଟିକ ଲଗେଇ। ଲୋକ ମୋ ଉପରେ ଡାଉଟ୍ କରିବେ, ଇଏ ମୋ ବାପା। କାଲି ତ ଯାଇଥିଲୁ ସ୍ୱର୍ଣ୍ଣ ଘରକୁ ଯେ ଦିଆହେଇଥିଲା, ଆଜି ଇତି ଘରେ ବି ଆଉ।
ଲଙ୍କା ଚପ ଆଉ ସେଉର କମ୍ବିନେସନ।
ପସନ୍ଦ ଜାଗା ହଉନି।
ନାଳୁ ନିଅ। ଭଲ ନାଁଟେ ଦେଇଛି।
ହଉ, ବାହାଘର ଠିକ ହେଇଗଲା।
ମିଠା ବାହାରିଲା, ମୁହଁ ମିଠା।
ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ।
ଭାଇ ନା କଣ ପୁଅ ହବ ତମର?
ମା।
ମାନେ ସାନ ଭାଇ ହବ, ବଡ ଭାଇ।
ଦେଖିଆ ଅଙ୍କଲ।
ଏ ସବୁଠୁ ସଭା ବଡ।
ପୁଣି କଞ୍ଚା ଛଡେଇକି ଦଉନୁ। ଏ ଲାଜ ମାଡ଼ିବ। ମୁଁ କଣ ଏଡେ ବିକଳିଆ ଛଡେଇକି?
ଆଉ ଗୋଟେ ଦେଖିଲାନି।
ବୋଉ, ଆ କର, ବୋଉ, ବୋଉ, ଆ କର।
ମାନେ ବାଡ଼ି ବାଡ଼ି କରି।
ଆ କର। କୋଉଟା ଗୋଟେ ଏତେ ଭଲ ଉଠେଇନି।
ଫଟୋ ଉଠେଇବ ବୋଲି ତାର କି ପୋଜ୍।
ନିଜେ ଭଲ
ଛାତକୁ ଯିବା ପାଳି, ଛାତକୁ ଯାଉଛୁ।
ଛାତ ଉପରେ ସମସ୍ତେ ଯାଉଛୁ।
ଏଇଠି ମ୍ୟାଡ଼ାମ ଭ୍ଲଗ ବନାଉଛନ୍ତି ଆଗେ ଆଗେ, ପଛେ ପଛେ ଏଇଠି ଗୋଟେ ଗୋଟେ ଆସିଲେ। ଏଇଠି ଇନଷ୍ଟା ମ୍ୟାମ୍ ମାନଙ୍କର ଫଟୋ ଉଠା ଚାଲିଛି। ଏଇଠି ଆମ ମ୍ୟାଡ଼ାମ ଯିଏ ବସିଛନ୍ତି। ଏଇଠି ଆମ ରିଲ୍ସ ବନାଇନୁ ଚାଲିବ ବନଉଥିଲୁ। ଆପଣମାନେ ଶୁଣିଥିବେ ତ ସେ ଯୋଉ ଇମାଡ଼ି ଇମାଡ଼ି ବାଲା ସଙ୍ଗଟା ହେଲା, ସେଇଟାରେ ଏଇ ମ୍ୟାଡ଼ାମ ତ ବହୁତ ବହୁତ ଖାସ୍ ଲୋକ ଯିଏ କହିଲେ ମୁଁ ଭିଡ଼ିଓ, ମାନେ ସିଏ ଭିଡ଼ିଓ ବନେଇବେନି, ସିଏ ଆମର ଭିଡ଼ିଓ ବନେଇବେ।
ମୁଁ କ୍ୟାମେରାମ୍ୟାନ୍ ଥିଲି।
ଏଇ ମ୍ୟାମ୍ଙ୍କ ଫୋନରେ ଭିଡ଼ିଓ ବନଉଥିଲା ହେଲା। ଆଉ ଇଏ ଜଣେ ମ୍ୟାମ୍, ଆପଣ ଟିକେ ଏକ୍ସପ୍ଲେନ୍ କରନ୍ତୁ ସେଇ ମ୍ୟାମ୍ଙ୍କ ଜିନିଷଟା। କରନ୍ତୁ, କରନ୍ତୁ।
ମତେ କହୁଛି, ତୁ ତ ମତେ ମାଙ୍କଡ ଭଳିଆ ମତେ ଗୋଡେଇ ଯାଉଛୁ।
ଆଉ ଇଏ ମ୍ୟାଡ଼ାମ ଗୋଟେ ହେଲା, କଣ ୟାଙ୍କ କଥା କହିବି? ତାଙ୍କ କଥା ତ ଶୁଣିଲେ। ଇଏ ମ୍ୟାଡ଼ାମ ଯେ ମାନେ ଇଏ ଗୋଟେ, ଏଇ ଶୁଣ ଶୁଣ, ଇଏ ଗୋଟେ ମ୍ୟାଡ଼ାମ ଯେ ଇଆଡ଼େ ଇଏ ବନା ଚାଲିଛି, ଭିଡ଼ିଓ ବନା ଚାଲିଛି, ସେ ସିଏ ଆଉ ଗୋଟେ ଷ୍ଟୋରି ଦେଇକି ଆଉ ଗୋଟେ ସଙ୍ଗ ବଜଉଛି।
ଷ୍ଟୋରି ଦଉଛି।
ଆଉ ଆପେ ଆପେ ମାନେ ଚାରିଟା କି ପାଞ୍ଚଟା ଟେକ୍ ନେଇ ସାରିଲୁଣି, ଏବେ ଯାଏଁ କମ୍ପ୍ଲିଟ୍ ହଉନି। ଦେଖାଯାଉ ଏଇଟା ଫାଇନାଲ ଟେକ୍ ହବ କି ହବନି, କମ୍ପ୍ଲିଟ୍ ହବ କି ହବନି।
ପଦ୍ମ ପାଖୁଡ଼ା ଭିତରେ ଗୋଟେ ମଣିଷର ମୁଣ୍ଡ।
କାଲି ଯାଇଥିଲା।
ଆମ ଛଅ ଜଣ।
ତାଙ୍କର ଫିଲ୍ଟର ଦେଖା ଦେଖି ଚାଲିଛି। କେଜାଣି, ମୋର ତ ହଉନି। ଆକ୍ଚୁଆଲି ମେନ୍ ଜିନିଷ ଏଇଟା, ସେ ହାର୍ଟ ଦେଖାଉନାହାନ୍ତି। ଏଇ ଟୋଟାଲି ଏଇ ସେପ୍ଟା ଦେଖା। ଏମିତି କର, ଏମିତି କର।
ଏମିତି, ଏମିତି, ଏମିତି।
ହଁ, ମାନେ ଏଇଟା ହାର୍ଟ ସେପ୍ ସେମାନେ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ହାର୍ଟ ସେପ୍ ନୁହଁ। ଏଇଟାକୁ ଦେଖ ହେଲା। ଆମେ ପଢ଼ିଛେ ନା ଏସିଏଲ୍ରେ, ଏମିତି ଗୋଟେ ବାହାରିଥାଏ, ଏମିତି ଗୋଟେ ବାହାରିଥାଏ, ତା ହାର୍ଟର ଡିଜାଇନଟା ପୁରା ଆମର ଏମିତି ଥାଏ। ଏସିଏଲ୍ର ଯେଉଁମାନଙ୍କ ମନେ ଥିବ କହିବେ, ହାର୍ଟର ସେପ୍ଟା ପୁରା ଏମିତି, ଏଇଟାକୁ ମିଶେଇଲା ପରେ।
ଟିକେ ରୁହ, ମୁଁ ଟିକେ ତମଠୁ ଜ୍ଞାନ ନିଏ।
ଦି ଗୁରୁ ତିନି ଗୁରୁ ଭିଡ଼ିଓ ଚାଲେ।
ଟିକେ ବୁଝି।
ଇଏ ଗୋଟେ ୟା ଭିତରେ ଖେଳୁଛନ୍ତି ଏଇଠି।
ଫୋନଟା ଧରିଛୁ।
ଏଇଠି, ଏଇଠି।
ମୋ ଶାଶୁମା, ଇଏ ମୋ ଶାଶୁମା, ଶାଶୁମା, ଇଏ ମୋ ଶ୍ୱଶୁର, ମୋ ଶ୍ୱଶୁର, ଶାଶୁମା ଗୁଣ୍ଡା ଗୁଣ୍ଡା।
ଫାଇନାଲି ଆମେ ଏବେ ବାହାରିଲୁ।
ଦି ହାତରେ।
ଦି ହାତରେ, ଦି ହାତରେ, ଚାରି ଜଣ ଅଛୁ। ହଉ, ଟାଟା।
ତୋର ଭିଡ଼ିଓଟା ହବନି କି ଲାଷ୍ଟରେ? ଚାଲନ୍ତୁ ମ୍ୟାଡ଼ାମ୍, ଟାଟା ସମସ୍ତଙ୍କୁ, ମିସ୍ you two. ଚାଲନ୍ତୁ ଆପଣ।
Good night, good evening.
ହଁ, ଗୁଡ୍ ନାଇଟ୍, ଗୁଡ୍ ଇଭିନିଂ ସବୁ। ହଉ, ଆପଣମାନେ ସିଆଡ଼େ ଯାଆନ୍ତୁ, ଆମେ ଇଆଡ଼େ ଯାଉଛୁ ଆଉ। ହଁ। ଭିଡ଼ିଓଟା ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ।